ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଦୀର୍ଘ ଦିନ ହେଲା ବଣାଇ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ବଣାଇ ପୋଲିସ। ଡକାୟତ ପାଇଁ ଯୋଜନା କରୁଥିବା ବେଳେ ବଣାଇ ଏସଡିପିଓ ଖବର ପାଇ ଟିମ୍ ଗଠନ କରି ଜାତୀୟ ରାଜପଥରେ ଜଗି ରହିଥିଲେ। ଅପରାଧୀମାନେ ବାଇକ୍ରେ ଆସୁଥିବା ବେଳେ ପୃଥକ ପୃଥକ ସ୍ଥାନରେ ଏନକାଉଣ୍ଟର ହୋଇଛି। ଚାନ୍ଦିପୋଷ ଥାନାର କୁଚେଇତା ଏବଂ ଲହୁଣୀପଡ଼ା ଥାନାର ଲାମ୍ପସୀ ନିକଟରେ ତିନି ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ରାଉରକେଲା ସରକାରୀ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ତିନି ଅପରାଧୀଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ତିନିଟି ପିସ୍ତଲ, କାର, ଦୁଇ ବାଇକ୍ ଜବତ ହୋଇଛି। ଏମାନେ ବାଙ୍କୋ, ବରସୁଆ, ଲଙ୍ଗଳକଟା ଅଞ୍ଚଳରେ ଆତଙ୍କ ଚଳାଇଥିଲେ। ଗତ 20 ତାରିଖ ରାତିରେ କୋଇଡ଼ା ଅଞ୍ଚଳର ଏକ ପରିବହନ କାର୍ଯ୍ୟାଳୟରୁ ହୋଇଥିବା 3 ଲକ୍ଷ ଟଙ୍କା ଡକାୟତିରେ ଏମାନେ ସାମିଲ ଥିଲେ। ଡକାୟତି ଗ୍ୟାଙ୍ଗର ଅନ୍ୟ 5 ଜଣଙ୍କୁ ଗିରଫ କରିଛି ପୋଲିସ।
ମାନେ ଗୋଟେ କୁଖ୍ୟାତ ଅପରାଧୀ ଗ୍ରୁପ, ମାନେ ଆନ୍ତରାଜ୍ୟ ଡକାୟତ। ମାନେ ଝାଡ଼ଖଣ୍ଡରେ ତାଙ୍କର ବି ଡକାୟତି କରିଛନ୍ତି, ମର୍ଡର କରିଛନ୍ତି, ଛତିଶଗଡ଼ କରିଛନ୍ତି, ଆମର ଓଡ଼ିଶାରେ ତ ବହୁତ ବିଭିନ୍ନ ଜାଗା କରିଛନ୍ତି। ଏବେ ତ ଇଭେନ୍ ଆମ ବଣେଇ ସବ୍ ଡିଭିଜନରେ ଗତ ମାସେ ଭିତରେ 5ଟା ଡକାୟତି କରିଛନ୍ତି। ପରିବହନ ଅଫିସ ଘରେ ପଶି ଡକାୟତି କରିଛନ୍ତି, ବନ୍ଧୁକ ଲୁଟପାଟ କରିଛନ୍ତି ବନ୍ଧୁକ ଦେଖାଇ। କାଲି ବି ସେମାନେ କିଛି କରିଥାନ୍ତେ। ଆମକୁ ରିଲାଏବଲ ସୋର୍ସ ଖବର ମିଳିଲା ଯେ କାଲି ସେ ଗ୍ରୁପଟା ବୁଲୁଛି ବୋଲି। ତାକୁ ନେଇକି ଆମେ ବି 2ଟା ଟିମ୍ ଫର୍ମେସନ କରି ତାଙ୍କୁ ଚେସ୍ କରିଲୁ। ଯାହା ହଉ, ମାନେ ଫର୍ଚୁନେଟଲି ଆମେ କାଲି କିଛି ଆଭଏଡ ହେଇଗଲା, କିଛି ହେଇପାରିଲାନି, ଡକାୟତି ବି କରିପାରିଥାନ୍ତେ କାଲି ସେମାନେ। ହଁ, ପୋଲିସ ସେମାନେ ଗୁଳି ଚାଳନା କରିଥିଲେ। ହଁ, ଏମାନେ ହାର୍ଡକୋର ଡକାୟତ, ମାନେ କୁଖ୍ୟାତ ଅପରାଧୀ କହିଲେ ଚଳେ। ଏମାନେ ମର୍ଡର ଅଛି, ରାହାଜାନୀ ଅଛି, ଆନ୍ତର୍ଜାତିକ ଡକାୟତ, ଝାଡ଼ଖଣ୍ଡ ଡକାୟତି କରିଛନ୍ତି, ଛତିଶଗଡ଼ କରିଛନ୍ତି, ଓଡ଼ିଶା ତ ଆମ ଏଇଠି ବି କରିଦେଲେ, ଆଉ ତ ଅଲଗା ଜାଗାରେ ପୁଣି କରିଛନ୍ତି।
ପବନ ତିୱାରୀ ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଇଏ ଡକାୟତି ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସର ଅନେକ ଦିନର କସରତ ଥିଲା। ଯେତେବେଳେ ସେମାନେ ବାଇକ୍ ନେଇ ଆସୁଥିଲେ, ସେତେବେଳେ ଇଏ ସଶସ୍ତ୍ର ଡକାୟତକୁ ଧରିଥିଲା ପୋଲିସ, ଯିଏକି ରାସ୍ତାରେ ବହୁ ପୂର୍ବରୁ ଜଗି ବସିଥିଲା। ଇଏ ଅପରେସନ ପୋଲିସ କେମିତି କରିଥିଲା? ସେମାନଙ୍କ ନିକଟରେ ପିସ୍ତଲ କେଉଁଠୁ ଆସିଲା? କେତେ ଦିନରୁ ଇଏ ଗ୍ୟାଙ୍ଗ ସକ୍ରିୟ ଥିଲେ? 8 ଜଣିଆ ଗ୍ୟାଙ୍ଗ, ଯାହା ଭିତରୁ 3 ଜଣଙ୍କୁ ଏନକାଉଣ୍ଟର ବି ହେଇଛି। ପବନ।
ଦେଖନ୍ତୁ ରାଜଶ୍ରୀ, କହିବା କଥା ହେଉଛି ଯେ ଯେତେବେଳେ ଏତେ ବଡ଼ ଅପରାଧ ଏମାନେ ଭିଆଇଥିଲେ, କେବଳ ଓଡ଼ିଶା ନୁହେଁ, ଏମାନେ ଝାଡ଼ଖଣ୍ଡ, ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲେ। ତ ଯେଉଁ 3 ଜଣ ଦୁର୍ଦ୍ଦାନ୍ତ ଡକାୟତକୁ ଯେଉଁ ଏନକାଉଣ୍ଟର କରିଛି ପୋଲିସ, ନିଶ୍ଚିତ ରୂପରେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା ଏବଂ ପୋଲିସ ପାଇଁ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଏମାନେ ବିଭିନ୍ନ ସ୍ଥାନରେ, ଆମେ ଦେଖିବା ପାଇଁ ଚାହିଁବା ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏ 3 ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଏବେ ଚିକିତ୍ସା ଚାଲିଛି। ଆଉ କିଛି ସମୟ ପରେ ତାଙ୍କର ଯେଉଁ ଏକ୍ସରେ କଥା କୁହାଯାଉ ବା ଇସିଜି କଥା ଯାଉ, ବିଭିନ୍ନ ଯେଉଁ ଟେଷ୍ଟ ଗୁଡ଼ିକ ଯେଉଁ ରହିଛି, ସେ ଟେଷ୍ଟ ଗୁଡ଼ିକ ମଧ୍ୟ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଭାବେ ଦୃଶ୍ୟ ଯେ କିଭଳି ଭାବରେ ସେମାନଙ୍କୁ 3 ଜଣଙ୍କୁ ଏହି ସ୍ଥାନରେ ରଖାଯାଇଛି। ପୋଲିସ, ସଶସ୍ତ୍ର ପୋଲିସ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ପୋଲିସ ମଧ୍ୟ ଜଗି ରହିଛି। ପୋଲିସ ମଧ୍ୟ 24 ଘଣ୍ଟିଆ ସେମାନଙ୍କୁ ପହରା ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆପଣ କହୁଥିଲେ, ଏବଂ ସେ କଥା କିଛି ସମୟ ପରେ ଯେହେତୁ ରାଉରକେଲା ଏସ୍ପିଙ୍କ ତରଫରୁ ମଧ୍ୟ ଏ ନେଇକି ପ୍ରତିକ୍ରିୟା ରଖାଯିବ ଏବଂ ଏମାନେ ଯେଉଁ ଅପରାଧୀ ଯେଉଁମାନେ ଥିଲେ, ଏମାନେ ଓଡ଼ିଶାର କୋଉ କୋଉ ସ୍ଥାନରେ ଏମାନେ ଚୋରି ଡକାୟତି ଭଳି ଘଟଣାରେ ସାମିଲ ଥିଲେ, ଏ ନେଇକି ମଧ୍ୟ ପର୍ଦ୍ଦା ହଟିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏମାନଙ୍କ ପାଖକୁ ନିଶ୍ଚିତ ରୂପରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ସ୍ପେଶାଲ ଟିମ୍ ମଧ୍ୟ ଆସି ପହଞ୍ଚିବ, ସେମାନେ ମଧ୍ୟ ଇଣ୍ଟରୋଗେସନ କରିବେ। କିନ୍ତୁ କଥା ହେଉଛି ଯେ ଏମାନଙ୍କ ପାଖରେ ଏତେ ସାହସ ଆସୁଥିଲା କୋଉଠି, ଏମାନଙ୍କ ପାଖକୁ ବନ୍ଧୁକ ଆସୁଥିଲା କୋଉଠି, ଚୋରା ବନ୍ଧୁକ ଏମାନଙ୍କ ପାଖକୁ ଆସୁଥିଲା କୋଉଠି? ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇ ଭିତରେ ହିଁ, ଏଇ ୱାର୍ଡରେ ହିଁ ତାଙ୍କୁ ରଖାଯାଇଛି, ପୋଲିସ ମଧ୍ୟ ଜଗି ରହିଛି। କିନ୍ତୁ ଯୋଉ କଥା କୁହାଯାଉଛି ଯେ ଏମାନେ, ଆପଣ ମନେ ଥିବ, କୋଇଡ଼ା ଅଞ୍ଚଳ ହଉ, ବାଙ୍କ ଖଣି ଅଞ୍ଚଳ ହଉ, ବରସୁଆଁ ହଉ, ଯେତେ ଗୁଡ଼ିଏ ବଡ଼ ଡକାୟତି ହେଇଛି ରାଉରକେଲା ପୋଲିସ ଜିଲ୍ଲାରେ, ଏଇ ଗ୍ୟାଙ୍ଗର ବା ଏଇ ଗ୍ରୁପର ହିଁ ୟାଙ୍କର ହାତ ଥିଲା ଏବଂ ଏମାନେ ମଧ୍ୟ ମାନିଛନ୍ତି ମଧ୍ୟ। ତାଙ୍କ ଠାରୁ ପୋଲିସ ମଧ୍ୟ ଉଗାଳିବ, ସତ ଉଗାଳିବ, ତାଙ୍କୁ ମଧ୍ୟ ଇଣ୍ଟରୋଗେସନ କରିବ। କିନ୍ତୁ କଥା ହେଉଛି ଯେ ଏମାନଙ୍କ ପାଖରେ ଯୋଉ ବନ୍ଧୁକ ଯୋଉ ଆସିଛି, ଯୋଉ ଦେଶୀ ପିସ୍ତଲ ଯୋଉ ଆସିଛି, ଏମାନେ ଝାଡ଼ଖଣ୍ଡରୁ ଆଣିଛନ୍ତି ନା ଏମାନଙ୍କ ପାଖରେ ଆଉ କିଛି ଲିଙ୍କ ରହିଛି ବା ଏମାନଙ୍କ ସହିତ ପୁଣି ମାଓବାଦୀଙ୍କ ଲିଙ୍କ ନାହିଁ ତ? ଯେହେତୁ ଏମାନେ ଖଣି ଅଞ୍ଚଳ ଯୋଉ ଆପଣ କୁହାଯାଉଛି ବାଙ୍କୋ ଖଣି କଥା କୁହନ୍ତୁ, ଆପଣ ମନେ ଥିବ ବାଙ୍କୋ ଖଣିରେ ମଧ୍ୟ ମାଓବାଦୀମାନେ ଲୁଟ୍ କରିଥିଲେ ଏବଂ ଏମାନଙ୍କ ସହିତ କିଛି ଲିଙ୍କ ନାହିଁ ତ, ମାଓବାଦୀଙ୍କ କିଛି ଲିଙ୍କ ନାହିଁ ତ? ଏମାନଙ୍କର ପେସାଦାର, ଏମାନେ ନିଶ୍ଚିତ ଭାବରେ ପେସାଦାର କ୍ରିମିନାଲ, ପେସାଦାର ଡକାୟତ। ଏମାନେ ମର୍ଡର ଭଳିଆ ମଧ୍ୟ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଅନ୍ୟ ରାଜ୍ୟରେ ମର୍ଡର ମଧ୍ୟ କରିଛନ୍ତି, ରାହାଜାନୀଙ୍କ କେସ୍ ରହିଛି, ଚୋରି ଡକାୟତି ମାନେ ବିଭିନ୍ନ କେସ୍ ମଧ୍ୟ ରହିଛି, ବହୁତ ଗୁଡ଼ିଏ ମାମଲା ମଧ୍ୟ ରହିଛି। କେବଳ ରାଉରକେଲା ପୋଲିସ ଜିଲ୍ଲାରେ ଚାରୋଟି ମାମଲା ରହିଛି। ସେଭଳି ଭାବରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମଧ୍ୟ ମାମଲା ରହିଛି। ତେଣୁକରି ତମାମ 3 ରାଜ୍ୟର ପୋଲିସ ଏବେ ତାଙ୍କୁ ଇଣ୍ଟରୋଗେସନ କରିବ ଏବଂ
ତ ଜାଣିବା ତାହେଲେ ପବନ, କୋଇଡ଼ାରେ ଏମାନଙ୍କର ବ୍ୟାକଗ୍ରାଉଣ୍ଡର ରେକର୍ଡ କଣ କହୁଛି ଯେ ଅପରାଧର ତାଲିକା କେତେ ଲମ୍ବା?
କଥା ହେଉଛି
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପବନ।
ତମାମ ସୂଚନା ପାଇଁ ଆମ ସହିତ ସେପଟୁ କୋଇଡାରୁ ଯୋଡ଼ି ହେଲେଣି ଆମ ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ଯେଉଁ ସଶସ୍ତ୍ର ଡକାୟତି ଗ୍ୟାଙ୍ଗକୁ ପୋଲିସ ଧରିଛି, 8 ଜଣଙ୍କୁ ଗିରଫ କରିଛି, କିନ୍ତୁ 8 ଜଣଙ୍କ ଭିତରୁ 3 ଜଣ ଗୁଳି ଚଳାଇବା ଆରମ୍ଭ କରିଥିଲେ ପୋଲିସକୁ ଦେଖି। ତାପରେ ପୋଲିସ ବି ପାଲଟା ଗୁଳି ଚଳାଇଲା, ଏନକାଉଣ୍ଟର କଲା। 3 ଜଣଙ୍କ ଗୋଡରେ ଗୁଳି ବାଜିଛି, ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ 5ଙ୍କର ଗିରଫଦାରୀ ହୋଇଛି। ତ ମୁଁ ଜାଣିବାକୁ ଚାହିଁବି ସୁନୀଲ, କୋଇଡା ଅଞ୍ଚଳରେ ମଧ୍ୟ ଏମାନେ ଉତ୍ପାତ ମଚାଇଥିଲେ, ଲୁଟ ତରାଜ କରୁଥିଲେ, ବିଭିନ୍ନ ପ୍ରକାର ଅପରାଧରେ ସମ୍ପୃକ୍ତ ଥିଲେ। ଇଏ ତାଲିକା କଣ?
ବିଲକୁଲ ଦେଖନ୍ତୁ ରାଜଶ୍ରୀ, ଇଏ କହିପାରିବା ରାଉରକେଲା ଜିଲ୍ଲା ପୋଲିସ ଏବଂ ବଣାଇ ଉପଖଣ୍ଡ ପୋଲିସକୁ ଏକ ବଡ଼ ସଫଳତା। ଯେଭଳି 8 ଜଣି ଯୋଡ଼ିଆ ଯୋଉ ରହିଛନ୍ତି ଡକାୟତ ଯୋଉ ଗ୍ୟାଙ୍ଗ ରହିଛନ୍ତି, ସେଥିରୁ 3 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଇଏ ହେଉଛି ସବୁଠାରୁ ବଡ଼ ଅପଡେଟ୍ ଏବଂ ବଡ଼ ସଫଳତା। ଏବଂ ଯେଉଁଭଳି ଭାବରେ ଗଲା କାଲି ଯେ ଗୋଇନ୍ଦା ବିଭାଗର ଗୋଟେ ସୂଚନା ରହିଥିଲା ଯେ ଯୋଉ ରହିଛନ୍ତି ଡକାୟତ ଦଳ, ଯୋଉ 8 ଜଣିଆ ଗ୍ୟାଙ୍ଗ ରହିଛନ୍ତି, ଏହା ଏକ ଯୋଜନା କରୁଛନ୍ତି ଯେ ଗୋଟେ ବଡ଼ ଚୋରିକୁ ଅଞ୍ଜାମ ଦେବା ପାଇଁ। ତାକୁ ରୋକିବା ପାଇଁ ଏକ ଯେ କି କହିପାରିବା ବଣାଇ ଉପଖଣ୍ଡ ପୋଲିସ ତରଫରୁ 2ଟି ଟିମ୍ ଗଠନ କରାଯାଇଥିଲା ଏବଂ ଏଇ 2ଟି ଟିମ୍ ଏ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ରହିଛନ୍ତି ଡକାୟତ ଦଳକୁ ରେକି କରିଥିଲେ। ରେକି କରିବା ସହିତ ଯୋଉ ରହିଛି ଚାନ୍ଦିପୋଷ ଥାନା ଅଞ୍ଚଳ ରହିଛି କୁଚେଇତା ନିକଟରେ ଜଣକୁ ଏନକାଉଣ୍ଟର କରାଯାଇଥିଲା, ଯାହାର ପୁରା ଗୁଳି ତାର ଗୋଡରେ ଲାଗିଥିଲା। ଅପରପକ୍ଷରେ ଆପଣ ଯଦି ଦେଖିବେ, ଲହୁଣୀପଡ଼ା ଥାନା ଅଞ୍ଚଳ ଯୋଉ ରହିଛି ଲମ୍ସି ନିକଟରେ 2 ଜଣଙ୍କୁ ଏନକାଉଣ୍ଟର କରାଗଲା ଏବଂ ପୃଥକ ପୃଥକ ଏଇ ଯୋଉ 2ଟି ଏନକାଉଣ୍ଟର କରାଗଲା, ଏଥିରେ 3 ଜଣ ଯେ କି ଗୁରୁତର ଆହତ ହେଲେ ଏବଂ ସେମାନଙ୍କୁ ରାଉରକେଲା ଆରଜିଏଚକୁ ପଠାଗଲା। ଯଦି ଟିକେ ପୂର୍ବ ଚିତ୍ର କଥା ଦେଖିବା, ଆପଣ ମଧ୍ୟ ରାଜଶ୍ରୀ ଜାଣିଛନ୍ତି ଯେଭଳି ଭାବରେ ଓଟିଭି ଏକ୍ସକ୍ଲୁସିଭ ରିପୋର୍ଟ ଯେ କି ପ୍ରସାରଣ କରିଥିଲା 20 ତାରିଖ ଯୋଉ ରହିଛି ସକାଳର ଯୋଉ ଚିତ୍ର, ଯେ କି ରାତ୍ରି 12ଟାରେ ଯୋଉ ଡକାୟତ ମାନେ 8 ଜଣିଆ ଗ୍ୟାଙ୍ଗ ଏକ ପରିବହନ ସଂସ୍ଥାକୁ ସେମାନେ ଆସିଥିଲେ ଏବଂ ବନ୍ଧୁକ ଦେଖେଇକି ସଶସ୍ତ୍ର ଯୋଉ ରହିଛି ଯୋଉ ମାରଣାସ୍ତ୍ର ରହିଛି ତାକୁ ଦେଖାଇକି ସେମାନେ 3 ଲକ୍ଷରୁ ଅଧିକ ଟଙ୍କା ଏଠାରୁ ଲୁଟ୍ କରିଥିଲେ। ଯଦି ତାର ଗୋଟିଏ ସପ୍ତାହ ପୂର୍ବର ଚିତ୍ର ଦେଖିବା, ଏଇ ଯୋଉ ରହିଛି ରେଙ୍ଗାଲବେଢ଼ା ଅଞ୍ଚଳ ରହିଛି, ସେଠାରେ ମଧ୍ୟ ଏକ ପରିବହନ ସଂସ୍ଥାରୁ ସେମାନେ ଲୁଟ୍ ତରାଜ କରିଥିଲେ। ଅପରପକ୍ଷରେ ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ଡକାୟତ ଗ୍ୟାଙ୍ଗ କୋଇଡା ଅଞ୍ଚଳରେ ପାଦ ଥାପିଥିଲା ଏବଂ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ହଇଚଇ ସୃଷ୍ଟି କରିଥିଲା, ସେମାନେ ପ୍ରଥମେ ବାଙ୍କ ଯୋଉ ରହିଛି ପଥରକଣି, ସେ ନିକଟରେ ଏକ ଯୋଉ ଗାଁ ରହିଛି ବାଙ୍କ ଗାଁ, ସେ ଗାଁରେ ଗୋଟେ ଦୋକାନ ଘରୁ ସେମାନେ ଚୋରିକୁ ସେଠାରେ ଅଞ୍ଜାମ ଦେଇଥିଲେ ଏବଂ ସେମାନେ ମଧ୍ୟ ସକ୍ସେସ୍ ହେଇଥିଲେ। ଅପରପକ୍ଷରେ ବରସୁଆଁ ଠାରେ ଏକ ପରିବହନ ସଂସ୍ଥାରେ ସେମାନେ ସେଠାରେ ମଧ୍ୟ ଛାପାମାରି କରିଥିଲେ ଏବଂ ସେଠାରେ ମଧ୍ୟ ଯେ ବନ୍ଧୁକ ଦେଖାଇ ଯେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ଅପରପକ୍ଷରେ ତାପରେ ଯଦି ଦେଖିବା ରେଙ୍ଗାଲବେଢ଼ାରେ ସେମାନେ ମଧ୍ୟ ସଫଳ ହେଲେ। ଅପରପକ୍ଷରେ ଆମେ ଯଦି ଦେଖିପାରିବା ବସଷ୍ଟାଣ୍ଡ, ଯୋଉଟାକି କୋଇଡାର କୁହାଯାଏ ଛାତି ବୋଲି କୁହାଯାଏ, ସେଠାରେ ତାରିଣୀ କ୍ୟାରିୟର ନାମକ ଏକ ଟ୍ରାନ୍ସପୋର୍ଟ ସଂସ୍ଥାରେ ସେମାନେ ରାତି 12ଟାରେ ସେମାନେ ସେଇ ଯୋଉ ଅଫିସ କାର୍ଯ୍ୟାଳୟ ଭିତରେ ପଶିଲେ, ବନ୍ଧୁକ ଦେଖାଇ 3 ଲକ୍ଷ ଟଙ୍କା ସେମାନେ ମଧ୍ୟ ଲୁଟ୍ କଲେ। ସେଇ ଯୋଉ 8 ଜଣିଆ ଗ୍ୟାଙ୍ଗ ରହିଛନ୍ତି, ପୁରା ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲା ଜିଲ୍ଲା ପୋଲିସ ପାଇଁ, ବଣାଇ ଉପଖଣ୍ଡ ଜିଲ୍ଲା ପୋଲିସ ପାଇଁ କହିପାରିବା ପୁରା ଟେନସନ ପାଲଟିଥିଲେ। ତାଙ୍କୁ କୋଉଠି ନା କୋଉଠି ରୋକିବାରେ, ତାଙ୍କୁ କୋଉଠି ନା କୋଉଠି ଯେ ଚକମା ଦେବାରେ ଏବଂ ତାଙ୍କୁ କୋଉଠି ନା କୋଉଠି ସେମାନଙ୍କୁ ଯେ ରୋକିବାରେ ସଫଳ ହୋଇଛନ୍ତି ପୋଲିସ। କହିପାରିବା 3 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଅପରପକ୍ଷରେ ଯୋଉ 5 ଜଣ ରହିଛନ୍ତି, ଯେଉଁଭଳି ଭାବରେ ଏସଡିପିଓ ସୂଚନା ଦଉଥିଲେ ଓଟିଭିକୁ ଯେ ଆଉ କିଛି ସମୟ ପରେ ହୁଏତ ତାହା ସ୍ପଷ୍ଟୀକରଣ ହେବ, ସ୍ପଷ୍ଟ କରାଯିବ। 5 ଜଣ ଯୋଉ ରହିଛନ୍ତି, 5 ଜଣ।
ଓକେ, ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ତମାମ ସୂଚନା ପାଇଁ। କୋଇଡାରୁ ଆମ ପ୍ରତିନିଧି ସୁନୀଲ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ସଶସ୍ତ୍ର ଡକାୟତି ଗ୍ୟାଙ୍ଗ ଧରାପଡ଼ିଛି ପୋଲିସ ହାତରେ, 3 ଜଣଙ୍କୁ ଗୁଳି ବାଜିଛି, ଏନକାଉଣ୍ଟର କରାଯାଇଛି ଏବଂ ସେମାନେ ଅସୁସ୍ଥ ଅଛନ୍ତି, ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି।